ଜଳ, ଜମି, ଜଙ୍ଗଲ ସହ ନିୟମଗିରିର ସୁରକ୍ଷା, ବେଦାନ୍ତ କମ୍ପାନୀ ସିଆରପିଏଫ୍ କ୍ୟାମ୍ପ ହଟାଇବା ଦାବିରେ ବିଶାଳ ରାଲି। ନିୟମଗିରି ସୁରକ୍ଷା ସମିତି ଏବଂ ସମାଜବାଦୀ ଜନ ପରିଷଦ ପକ୍ଷରୁ ରାୟଗଡ଼ା ଜିଲ୍ଲାରେ ଏହି ଆନ୍ଦୋଳନ କରାଯାଇଛି। ଏହି ଅବସରରେ ଶହ ଶହ ଆଦିବାସୀ ମହିଳା ପୁରୁଷ ଏକ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ଶେଷରେ ମୁନିଗୁଡ଼ା ଥାନାକୁ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମାବେଶରେ ସମାଜବାଦୀ ଜନ ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ କମଳ ବାନାର୍ଜୀ, ଚାଷୀ ନେତା ଲିଙ୍ଗରାଜ, ନିୟମଗିରି ସୁରକ୍ଷା ସମିତିର ସଭାପତି ଲଦସିକା ପ୍ରମୁଖ ଯୋଗ ଦେଇଥିଲେ। ସରକାରଙ୍କ ଜନବିରୋଧୀ କାର୍ଯ୍ୟକୁ ତୀବ୍ର ବିରୋଧ କରିବା ସହ ବେଦାନ୍ତ କମ୍ପାନୀକୁ ନିୟମଗିରି ବକ୍ସାଇଟ୍ ଖଣି ଦେବା, ଗରିବ ଡଙ୍ଗରିଆ କନ୍ଧଙ୍କୁ ମାଓବାଦୀ ନାଁରେ ଗିରଫ କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସମାବେଶକୁ ଦୃଷ୍ଟିରେ ରଖି ମୁନିଗୁଡ଼ା ଓ ଝିଲିଗୁଡ଼ାରେ ନିର୍ମାଣାଧୀନ ସିଆରପିଏଫ୍ କ୍ୟାମ୍ପରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
यहाँ कोई माओवादी नहीं है, कोई नक्सल नहीं है। अब हाल ही में सुना है मेरे जो उपाध्यक्ष है और ये आंदोलन का प्रमुख नेता है लिंगराज आजाद, खुला ऐलान कर दिया, हम लोग अहिंसक रूप से ये आंदोलन करते हैं, इसका साथ नक्सलवाद या माओवाद का कोई संपर्क नहीं है।
ବେଦାନ୍ତ ବିରୋଧରେ ଆମେ ଆନ୍ଦୋଳନ କରୁଛି। ସେ ଆନ୍ଦୋଳନ କଲେ ମିଶା ସରକାର କମ୍ପାନୀ ପ୍ରଶାସନ ଆମର କଥା ଶୁଣୁନାହିଁ। ଆମର ଅଧିକାର ପାଇଁ କହିଲେ ମିଶା ଆମର କଥା ଶୁଣୁନାହିଁ। ହେଲେ ତାହା କହିବାଟା ସେଟା ତଲେ ଦବି କରି ତାକର କଥାର ଉପରେ ପକେଇ କରି ସେମାନେ ଚାଲୁଛି। ସେଥିପାଇଁ ଆମେ ସଂଗ୍ରାମ ଆନ୍ଦୋଳନ ଜାରି ରଖୁଛି।
ଆଉ ସେମାନଙ୍କର ମୁଖ୍ୟ ଦାବି ଥିଲା ସେଇଠି ସେ କ୍ୟାମ୍ପଟା ଉଠାଇବା ପାଇଁ, ଆମର ଝିଲିଗୁଡ଼ି ସେଇଠି କ୍ୟାମ୍ପଟାକୁ ଇଏ କରିବା ପାଇଁ। ଆଉ ତାଙ୍କର ନୀତିଗତ ଯେମିତି ସବୁବେଳେ ବେଦାନ୍ତ କମ୍ପାନୀ ହେବାକୁ ହେବ ନାହିଁ, ରାସ୍ତାଘାଟ ନିୟମଗିରିକୁ ତିଆରି ହେବାକୁ ହେବ ନାହିଁ, ଆଉ ପୋଲିସ କମ୍ବିଂ ଅପରେସନ୍ ନ ହେବ, ଏସବୁ ଉପରେ ସେମାନେ କିଛି କିଛି ଭାଷଣ ଦେଲେ।